ସରକାରଙ୍କ ପ୍ରତିଶ୍ରୁତି ପରେ ସିଜେପିର ଆନ୍ଦୋଳନ ପ୍ରତ୍ୟାହାର। ଦିଲ୍ଲୀର ଯନ୍ତର ମନ୍ତରରେ ଚାଲିଥିବା ପ୍ରତିବାଦ ଶେଷ ହୋଇଥିବା କକ୍ରୋଚ ଜନତା ପାର୍ଟି ସିଜେପି ଘୋଷଣା କରିଛି। ସିଜେପି ମୁଖପାତ୍ର ଆଶୁତୋଷ ରାଙ୍କା କହିଛନ୍ତି ଯେ ସରକାର ସେମାନଙ୍କ ଦାବି ଗ୍ରହଣ କରିଛନ୍ତି, ସେମାନଙ୍କ ସମସ୍ତ 3 ଦାବି ପୂରଣ ହୋଇଛି। ସମସ୍ତଙ୍କୁ ନିଜ ନିଜ ଘରକୁ ଫେରିଯିବାକୁ ସେ ଅପିଲ କରିଛନ୍ତି। ସରକାର ସିଜେପି ତୃତୀୟ ରାଉଣ୍ଡ ବୈଠକରେ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ସହମତି ହୋଇଥିଲା। ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ସିଜେପି ମୁଖପାତ୍ର ସୌରଭ ଦାସ କହିଛନ୍ତି, ବର୍ତ୍ତମାନ ପାଇଁ ଆଉ କୌଣସି ପଦକ୍ଷେପ ନିଆଯିବ ନାହିଁ। ଛାତ୍ରଙ୍କ ବିରୋଧରେ ଏଫଆଇଆର୍ ମାମଲା ପ୍ରତ୍ୟାହାର ହେବ। କେବଳ ଦିଲ୍ଲୀ ନୁହେଁ, ସବୁ ରାଜ୍ୟରୁ ଏ ସମ୍ପର୍କିତ ଏଫଆଇଆର୍ ହଟିବ। ମୃତ ଛାତ୍ରଛାତ୍ରୀଙ୍କ ପରିବାରକୁ ସରକାର ଆର୍ଥିକ ସହାୟତା ଦେବେ। ଶିକ୍ଷାରେ ସଂସ୍କାର ପାଇଁ 5 ସୂତ୍ରୀ ପରାମର୍ଶ ନେଇ ଆଲୋଚନା ହେବ ବୋଲି ସିଜେପି ଏବଂ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ମିଳିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଛାତ୍ରଛାତ୍ରୀଙ୍କୁ ଘରକୁ ଫେରିଯିବାକୁ କହିଛନ୍ତି ସିଜେପି କର୍ମକର୍ତ୍ତା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ସିଜେପି ନେତା ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ବୈଠକ ବସିଥିଲା। କନଷ୍ଟିଟ୍ୟୁସନ କ୍ଲବରେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, ଜିତେନ୍ଦ୍ର ସିଂଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲା।
इनका एक 4 पॉइंट्स था, उसका लब्बो लबाब ये था कि कोई भी एक्शन एफआईआर न हो और अगर है तो वो विड्रॉ हो, वो चाहे दिल्ली पुलिस के द्वारा हुआ हो, चाहे वो बीजेपी रूल स्टेट्स में कहीं हुआ हो, तो वो एफआईआर की कॉपी भी इनको हम देंगे और उसको विड्रॉ करने की बात कोई भी एक्शन नहीं होगा। इस बात को सरकार ने स्वीकारा है।
On that note, the Cockroach Janta Party declares that we withdraw the agitation in good faith and understanding that the agreed upon terms will be executed within the agreed upon timelines.